ବାଗ୍ଦେବୀ ଟ୍ୟୁଟରକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଓଡ଼ିଆରୁ ଇଂରାଜୀକୁ କିଛି ଟ୍ରାନ୍ସଲେସନ୍ କରିବା। ତାହେଲେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏବଂ ଯଦି ଆପଣଙ୍କ ଟ୍ରାନ୍ସଲେସନ୍ ବିଷୟରେ କିଛି ବି ଧାରଣା ନାହିଁ ବା କିଛି ଜମାରୁ ବି ଜାଣିନାହାନ୍ତି, ତାହେଲେ ମୁଁ ଟ୍ରାନ୍ସଲେସନ୍ ଉପରେ ପୁରା ଡିଟେଲ୍ ଭାବରେ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ଏଇ ଭିଡ଼ିଓର ଟାଇଟେଲକୁ କ୍ଲିକ୍ କରନ୍ତୁ, ସେଠାରେ ଡେସ୍କ୍ରିପସନ୍ ବକ୍ସ ବାହାରିଯିବ। ସେଠାରେ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର୍ ଟାଇମ୍ ସେଠାରେ ଟୋଟାଲ୍ ପୁରା ଭଲ ଭାବରେ ବୁଝିଦେଇଛି, ତାକୁ ଆପଣ ଯାଇ ଦେଖିଦିଅନ୍ତୁ। ତାପରେ ଆପଣମାନେ ଏଇ କ୍ଲାସ୍କୁ ଆସିଲେ ଆପଣଙ୍କୁ ସମସ୍ତ ଟ୍ରାନ୍ସଲେସନ୍ ଗୁଡ଼ିକୁ ପୁରା ଇଜି ଭାବରେ ଆସିବ। ଆଉ ଗୋଟେ କଥା ଯେଉଁ ରହିଛି passive voice, active voice, passive voice ଏବଂ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ସେଥିରୁ ମଧ୍ୟ କୋଶ୍ଚିନ୍ ପରୀକ୍ଷାରେ ଆସିପାରେ। ତେଣୁକରି ଯଦି ଆପଣମାନେ କମେଣ୍ଟ କରନ୍ତି, ସେ ଉପରେ ଭିଡ଼ିଓ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ପାସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍ ଉପରେ ମୁଁ ବୁଝେଇଦେବି। ନହେଲେ ଏମିତି ଏଇ ସିଷ୍ଟମରେ କୋଶ୍ଚିନ୍ ନେଇ ଗୋଟିଏ ଉପରେ ଗୋଟିଏ ମୁଁ ଆପଣଙ୍କୁ ବୁଝେଇଦେବି। ତେଣୁ ଦେଖନ୍ତୁ ଯେ ଦେଲା ସେମାନେ ପାଣି ପିଉଥିଲେ, ତ ସେମାନେ ପାଣି ପିଉଥିଲେ, ତାହେଲେ କର୍ତ୍ତା ଆମେ ପ୍ରଥମ ହେଉଛି ଯେ ଆମେ କର୍ତ୍ତା କ୍ରିୟା କର୍ମ ଚିହ୍ନିବା। କର୍ତ୍ତା, କ୍ରିୟା ରହିଲା କର୍ମ। ତାହେଲେ କେଉଁଥିରେ ଅଛି? ସେମାନେ ପାଣି ପିଉଥିଲେ। ଯେହେତୁ ପିଉଥିଲେ, ଏଠାରେ ପିଉଥିଲେ ହେଲା ଇମ୍ପୋର୍ଟାଣ୍ଟ। ତାହେଲେ ଆମେ ଗୋଟିଏ ଭର୍ବରୁ ହିଁ ଜାଣିବା ଯେ ଏଇଟା କେଉଁ ଟେନ୍ସରେ ଅଛି, କେଉଁ ଫର୍ମ ଅଛି। ଯେହେତୁ ପିଉଥିଲେ, ତାହେଲେ ଏଇଟା ଅତୀତ ବୁଝୁଛି, କାହିଁକି ଲ ଲାଗିଯାଇଛି, ଅତୀତ ବୁଝୁଛି। ପିଉଥିଲେ ମାନେ ସେତେବେଳେ ପିଉଥିଲେ, ସିଏ ଅତୀତ ବୁଝିଲା। ତେଣୁ ଯେହେତୁ ଜାଣିଲେ ଯେ ଏଇଟା ଅତୀତରେ ଅଛି, ତାହେଲେ ପାଷ୍ଟ ଟେନ୍ସରେ ଅଛି। ତାହେଲେ ପାଷ୍ଟ ଟେନ୍ସର କେଉଁ ଫର୍ମରେ ଅଛି? ତାହେଲେ ସେମାନେ ପାଣି ପିଉଥିଲେ, ପିଉଥିଲେ ଉଟା ଲକ୍ଷ୍ୟ ମାନେ ପିଉଥିଲେ ମାନେ ଅତୀତରେ କାମଟା ଚାଲୁଥିଲା, ଅତୀତରେ କାମଟା ଚାଲୁଥିଲା। ତେଣୁ ଯେହେତୁ ଅତୀତରେ କାମଟା କଣ୍ଟିନ୍ୟୁ ହେଉଥିଲା, ତେଣୁ ଏଇଟା ଆମେ ଜାଣିଲେ ଯେ ପାଷ୍ଟ ପ୍ରୋଗ୍ରେସିଭ୍ ଅଛି ବୋଲି। ସେମାନେ ପାଣି ପିଉଥିଲେ। ତେଣୁ ଏଇଟା ଆମେ କରିଦେବା, ଯେହେତୁ ସୂତ୍ର ପକାଇଦେବା, ପାଷ୍ଟ ପ୍ରୋଗ୍ରେସିଭ୍ ସୂତ୍ର ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା were plus main verb ING plus object. ତେଣୁ ସବଜେକ୍ଟ ହେଲା ଦେ, ତାହେଲେ ଦେ ପରେ ୱେୟାର ଲାଗିବ, ଦେ ୱେୟାର। ପିଇବାର ଇଂଲିଶ ହେଲା drink, they were drinking water. ତାହେଲେ ସେମାନେ ପାଣି ପିଉଥିଲେ, ଏଇଟା ହେଲା ଆମର ରାଇଟ୍ ଆନ୍ସର୍। ଠିକ୍ ସେଇଭଳି ଆମେ ଆଉ ଗୋଟେ କରିବା, ରବି ଗଣିତ ଲେଖୁଥିବ। ତାହେଲେ ରବି ସବଜେକ୍ଟ, ଅବଜେକ୍ଟ, ଇଏ ରହିଲା ଭର୍ବ, ଲେଖୁଥିବ ହେଲା ଭର୍ବ। ତେଣୁ ଯେଉଁ ଲେଖୁଥିବ, ଏଇଟା ବ ଲାଗି, ତେଣୁ ଫ୍ୟୁଚର୍ ଅଛି। ଲେଖୁଥିବ, ଲେଖୁଥିବ ମାନେ ଭବିଷ୍ୟତରେ କାମଟା ଚାଲିଥିବ। ତାହେଲେ ଏଇଟା ଫ୍ୟୁଚର୍ ପ୍ରୋଗ୍ରେସିଭ୍ ବୁଝିଲା। ତେଣୁ ଫ୍ୟୁଚର୍ ପ୍ରୋଗ୍ରେସିଭ୍ ରୁଲ୍ ପକେଇଦେବା ପୁରା ଆରାମସେ ଆମେ ଏଟାକୁ କରିଦେବା, Rabi will be writing math. Rabi will be writing maths ଲେଖନ୍ତୁ କିମ୍ବା ମ୍ୟାଥମେଟିକ୍ସ ଲେଖନ୍ତୁ, ସେ ଯାହା ଲେଖନ୍ତୁ ଲେଖନ୍ତୁ। ମୁଁ ଲେଖିଥିଲି ମ୍ୟାଥ୍ସ, ମୁଁ ସର୍ଟ ଲେଖିଥିଲି କାହିଁକିନା ମ୍ୟାଥମେଟିକ୍ସ ଠିକ୍ ଅଛି, MATHEMATICS। ତାହେଲେ Rabi will be writing mathematics. ଯଦି ଦେଖନ୍ତୁ ଯେ ଆମେ ତାକୁ ପୁରା ଇଜି ଭାବରେ ଭର୍ବର ଯେଉଁ ଫର୍ମଟାକୁ ଆମେ ଜାଣିଦେଲେ ଏବଂ କେଉଁ ଟେନ୍ସରେ ଅଛି ଜାଣିଦେଲେ, ତେଣୁ କରି ଆମେ ତାକୁ ପୁରା ଇଜି ଭାବରେ ରୁଲ୍ ପକାଇ କରିଦେଲେ। ନେକ୍ସଟ ହେଲା ସେ ଜହ୍ନ ଦେଖିଲା, ସେ ଜହ୍ନ ଦେଖିଲା, ସେ ଜହ୍ନ ଦେଖିଲା। ତାହେଲେ ଏଇଟା ପୁରା ଡାଇରେକ୍ଟ ବୁଝାଉଛି ଏଇଟା କେଉଁଥିରେ ଅଛି ନା ସିମ୍ପଲ୍ ପାଷ୍ଟ ଅଛି, କାହିଁକିନା କର୍ତ୍ତା, ଇଏ ହେଲା କର୍ମ, ଇଏ ହେଲା କ୍ରିୟା। ତାହେଲେ ସେ ଦେଖିଲା କ'ଣ ନା ଜହ୍ନ ଦେଖିଲା। ତେଣୁ ଏଇଟା ପାଷ୍ଟ ସିମ୍ପଲ୍ ଯେହେତୁ ଅଛି, ତାହେଲେ ଆମେ କରିଦେବା ହି ସି, ଦେଖିବାର ଇଂଲିଶ ହେଲା ସି, ହେଲେ ହି ସ, କାହିଁକିନା ହେଲା ପାଷ୍ଟ, ପାଷ୍ଟ ଅଛି, ସି ପାଷ୍ଟ ହେଲା ସ, ହି ସ ଜହ୍ନ, ଜହ୍ନ ଇଂଲିଶ ହେଲା ମୁନ୍, ହି ସ ଜହ୍ନ ବା ହି ସ ମୁନ୍, ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ ହେଲା ଆମେ ପନିପରିବା କିଣୁଥିଲୁ। ହେଲେ ଆମେ ପନିପରିବା କିଣୁଥିଲୁ, ତାହେଲେ କିଣୁଥିଲୁ, ତାହେଲେ ପାଷ୍ଟ ପ୍ରୋଗ୍ରେସିଭ୍ ବୁଝାଉଛି। ତେଣୁ କ'ଣ ହେବ? We were buying, BUYING, we are buying vegetables. We were buying vegetables, ସେଟା ହେଇଗଲା ଆମର ରାଇଟ୍ ଆନ୍ସର୍। ତ ନେକ୍ସଟ ହେଲା ସେ ମୋର ସାଙ୍ଗ କି? ହେଲେ ଯଦି ସେ ମୋର ସାଙ୍ଗ ହେବ, ତେଣୁ ଏଇଟା ମୁଁ ଗୋଟେ ପ୍ରଶ୍ନ ସୂଚକ ଦେଇଦେଇଛି, କାହିଁକିନା ଯଦି ଆପଣମାନେ ପ୍ରଶ୍ନ ସୂଚକ ବିଷୟ ଜାଣିନାହାନ୍ତି, ଯେଉଁ ରହିଛି ଆମର ଡିକ୍ଲାରେଟିଭ୍, ଇଣ୍ଟରଗେଟିଭ୍, ଏକ୍ସକ୍ଲାମେଟୋରୀ ଏବଂ ଇମ୍ପେରେଟିଭ୍ ସେଣ୍ଟେନ୍ସ ରହିଛି, ତାହେଲେ ସେଇ ଉପରେ ମୁଁ ଭିଡ଼ିଓ ଡିଟେଲ୍ସ ଭାବରେ ପୁରା ହ୍ୱାଇଟ୍ ବୋର୍ଡ଼ରେ ପୁରା ଇଏ ୱେବ୍ କ୍ୟାମ୍ କରିକି ମୁଁ ପୁରା ଦେଇଦେବି ଗୋଟେ ଭିଡ଼ିଓ। ନହେଲେ ଯଦି ଜାଣିଛନ୍ତି ଭଲ କଥା, ଯଦି ଜାଣିନାହାନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ସେଇ ଉପରେ ନିଶ୍ଚିତ ଭାବରେ ଭିଡ଼ିଓ ବନେଇବି। ତେଣୁ ସେ ମୋ ସାଙ୍ଗ କି, ତାହେଲେ ଏଇଟା ପ୍ରଶ୍ନବାଚକ ରହିଲା। ଯଦି ଆମେ କହିବା ସେ ମୋର ସାଙ୍ଗ, ତାହେଲେ କ'ଣ ହେବ? He is my friend, he is my friend, ଏମିତି ହେଇଥାନ୍ତା। କିନ୍ତୁ ସେ ଦେଇଛି ସେ ମୋ ସାଙ୍ଗ କି, ତାହେଲେ କ'ଣ ହେବ ଏଇଟା ନା ଆଗ ଆସିବ ପ୍ରଥମେ ଆସିବ କ'ଣ ନା ଭର୍ବ ଆସିବ। ତାହେଲେ is he my friend? Is he my friend? ତାହେଲେ is he my friend ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ରାଇଟ୍, ଆମର ରାଇଟ୍ ଆନ୍ସର୍। ଏଇଭଳି ଭାବରେ ଆପଣମାନେ ଟ୍ରାନ୍ସଲେସନ୍କୁ ପୁରା ଇଜି ଭାବରେ କରିପାରିବେ। ତେଣୁ କେବଳ ଟ୍ରାନ୍ସଲେସନ୍ ମାନେ ସେଇ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଉପରେ ପକାଇବା ତା ନୁହେଁ। ସେ ଆକ୍ଟିଭ ଆଉ ପାସିଭ୍ ବିଷୟରେ ପକାଇପାରେ, କିମ୍ବା ଯେଉଁ ରହିଛି ଇଣ୍ଟରୋଗେଟିଭ୍, ଏକ୍ସକ୍ଲାମେଟୋରୀ, ଏଇ ସେଣ୍ଟେନ୍ସ ଉପରେ ପକାଇପାରେ, ଯେଉଁଟା ଟିକେ ଯଦି ଆପଣମାନେ ଟ୍ରାନ୍ସଲେସନ୍ ଜାଣିନଥିବେ ଟିକେ କଠିନ ହେଇଯିବ। ତେଣୁ ସେ ଉପରେ ଯଦି ଆପଣମାନେ କମେଣ୍ଟ କରନ୍ତି, ତାହେଲେ ଡିଟେଲ୍ସ ଭିଡ଼ିଓ ବନେଇବି, ଯାହାଫଳରେ କି ଆପଣମାନେ ତାକୁ ଦେଖି ପୁରା ଭଲ ଭାବରେ ବୁଝିପାରିବେ ଏବଂ ପରୀକ୍ଷାର ସମସ୍ତ କୋଶ୍ଚିନ୍ର ଉତ୍ତର ଆପଣମାନେ ଦେଇପାରିବେ। ତାହେଲେ ରହୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଗ୍ରୁପ୍ରେ ହେଉ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଫେସବୁକ୍ରେ ହେଉ, ଯେଉଁଥିରେ ହେଉଛି ହେଉ, ସେୟାର କରିଦିଅନ୍ତୁ। ଏବଂ ଆପଣଙ୍କର ଯଦି କୌଣସି ମାନେ ଡାଉଟ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତାହେଲେ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।